ଅଗ୍ରୱାଲ, ଅତିରିକ୍ତ ସଚିବ, ଯୋଜନା ଓ ସଂଯୋଜନା ବିଭାଗ। ଭଗବାନ ପାଣିଗ୍ରାହୀ, ଅବସରପ୍ରାପ୍ତ ଓଆରଏସ୍ ଅଧିକାରୀ। ଭି ବେଣୁ, data entry operator. Prakash Chandra Swain, steno. ଆଇଏଏସ୍ ବାବୁ ମନୀଷ ଅଗ୍ରୱାଲଙ୍କୁ ପୁଣିଥରେ ଅଦାଲତି ଝଟକା। ଗିରଫ ହୋଇପାରନ୍ତି ଯୋଜନା ଓ ସଂଯୋଜନା ବିଭାଗର ଅତିରିକ୍ତ ସଚିବ। ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ମାଲକାନଗିରି ଏସଡିଜିଏମ୍ କୋର୍ଟ। ଦେବନାରାୟଣ ପଣ୍ଡା ସନ୍ଦେହଜନକ ମୃତ୍ୟୁ ମାମଲାରେ କୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ମନୀଷଙ୍କ ସହ ଅନ୍ୟ 3 ଜଣଙ୍କ ନାଁରେ ବି ଏନବିଡବ୍ଲ୍ୟୁ ଜାରି କଲେ କୋର୍ଟ। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁକୁ ନେଇ ଅଡୁଆରେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ସୁପ୍ରିମକୋର୍ଟରୁ ଝଟକା ଖାଇବା ପରେ ଏବେ ମାଲକାନଗିରି ଏସଡିଜିଏମଙ୍କ କୋର୍ଟରୁ ବି ନିରାଶ ହୋଇଛନ୍ତି ମନୀଷ। ବାରମ୍ବାର ନୋଟିସ ସତ୍ତ୍ୱେ କୋର୍ଟରେ ହାଜର ନ ହେବାରୁ ମନୀଷଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି କୋର୍ଟ। ମନୀଷଙ୍କ ପାଇଁ କରାଯାଇଥିବା ଯୁକ୍ତିକୁ ଗ୍ରହଣ କରିନାହାନ୍ତି କୋର୍ଟ। ବହୁଚର୍ଚ୍ଚିତ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ସେତେବେଳର ମାଲକାନଗିରି ଜିଲ୍ଲାପାଳଙ୍କ ଦୁର୍ନୀତିର ପୋଲ ଖୋଲିଦେବାରୁ ଦେବନାରାୟଣଙ୍କୁ ମନୀଷ ଅଗ୍ରୱାଲ ଓ ତାଙ୍କ ସହଯୋଗୀ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ମନୀଷଙ୍କ ନାଁରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନେଇ ମାମଲା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ମନୀଷଙ୍କ ପିଟିସନକୁ ଖାରଜ କରି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାୟମ ରଖିଥିଲେ।
ମାଲକାନଗିରି ଜିଲ୍ଲାପାଳ ହୁଅନ୍ତୁ, ମାଲକାନଗିରିରେ ଯେଉଁ ଅନ୍ୟ ଏକ୍ୟୁଜ୍ଡ 2 ଜଣ ଅଛନ୍ତି, ସେ ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ ବର୍ତ୍ତମାନ ବି କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କ ଉପରେ ସମନ ଇସ୍ୟୁ ହେଲା ପରେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କ ଉପରେ କୌଣସି ଆକ୍ସନ୍ ହେଉନି। ଗୋଟେ ଛୋଟ କଥା ଯେ ସେମାନଙ୍କୁ ସେଇ ଅଫିସରୁ ବି ବାହାର କରାଯାଉନାହିଁ। ଆଉ ତେଣୁ ମୁଁ ସେଇଥିପାଇଁ ବର୍ତ୍ତମାନର ଜିଲ୍ଲାପାଳଙ୍କୁ, ଆରଡିସିଙ୍କୁ ଆଉ ଚିଫ୍ ସେକ୍ରେଟାରୀଙ୍କୁ ସମସ୍ତଙ୍କୁ ଜଣେଇଛି, କିନ୍ତୁ ଏବେ ବି କୌଣସି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉନି। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ ଯେ ଏବେ ବି ସେମାନଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହେଲାଣି, ତାଙ୍କ ଉପରେ କିଛି ତ ଆକ୍ସନ୍ ହେଉ। ପ୍ରଥମରେ ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ତାପରେ ଗିରଫ କରାଯାଇ କୋର୍ଟକୁ ଅଣାଯାଉ।
ଡିସେମ୍ବର 27, 2019ରେ ସେତେବେଳର ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବ୍ୟକ୍ତିଗତ ସଚିବ ଦେବନାରାୟଣ ପଣ୍ଡା ନିଖୋଜ ହୋଇଯାଇଥିଲେ। ତାଙ୍କ ମୃତଦେହ ମିଳିଥିଲା ସୀତାଗୁଡ଼ା ଡ୍ୟାମ୍ରୁ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ମନୀଷଙ୍କୁ ଘଣ୍ଟ ଘୋଡ଼ାଇଥିଲେ ନବୀନ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ କଲା ବାଟବଣା। ଆକ୍ସନ ବଦଳରେ ମନୀଷଙ୍କର ହୋଇଥିଲା ପ୍ରମୋସନ। ଦେବନାରାୟଣଙ୍କ ପତ୍ନୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିଜେ କେସ୍ ଲଢ଼ିଥିଲେ ଦେବନାରାୟଣଙ୍କ ପତ୍ନୀ ବନଜା ପଣ୍ଡା।
ମନୀଷ ଅଗ୍ରୱାଲ ଯେଉଁ ଅଭିଯୋଗ ରହିଛି ତାହା ଦୀର୍ଘ 4 ବର୍ଷ ହେଲାଣି କୋର୍ଟରେ ମାମଲା ଗଡ଼ୁଛି। ବର୍ତ୍ତମାନ ସେ ଯେଉଁ ତାଙ୍କ ପରିବାର ବର୍ଗ ଯେଉଁ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ପ୍ରରୋଚିତ କରିଛନ୍ତି ଯେ ଆତ୍ମହତ୍ୟା ପାଇଁ, ଏ ବାବଦରେ ସେ ଅଭିଯୋଗ ରଖିଥିଲେ ଏବଂ ଏଇ ସଂଜ୍ଞାକୁ ନେଇ କୋର୍ଟ ବାରମ୍ବାର ମନୀଷ ଅଗ୍ରୱାଲକୁ ତାଗିଦ କରିଛନ୍ତି କି ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ସେ ମଧ୍ୟ ମାଲକାନଗିରିରେ ହାଜର ହେଇନାହାନ୍ତି ବୋଲି ତାଙ୍କ ନାଁରେ ବର୍ତ୍ତମାନ ଏନବିଡବ୍ଲ୍ୟୁ ଜାରି ହେଇଛି। ଯାହା କିଛି ହେଉ, ସାଧାରଣ ଲୋକଙ୍କ ମନରେ କୋର୍ଟ ପ୍ରତି ଗୋଟେ ବିଶ୍ୱାସ ରହୁ ଓ ଆଗାମୀ ଦିନରେ ଯାହା କୋର୍ଟର ରାୟ ପ୍ରକାଶ ପାଇବ ତାହା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ।
କେବଳ ମନୀଷ ଅଗ୍ରୱାଲ ନୁହନ୍ତି, ତାଙ୍କ 3 ସହଯୋଗୀଙ୍କ ବିରୋଧରେ ବି ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। ସେମାନେ ହେଲେ ଅବସରପ୍ରାପ୍ତ ଓଆରଏସ୍ ଅଧିକାରୀ ଭଗବାନ ପାଣିଗ୍ରାହୀ, ଡାଟା ଏଣ୍ଟ୍ରି ଅପରେଟର ଭି ବେଣୁ ଓ ଷ୍ଟେନୋ ପ୍ରକାଶ ଚନ୍ଦ୍ର ସ୍ୱାଇଁ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ସହ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।